ହ୍ୟାଲୋ, ହାଏ, ନମସ୍ତେ। ମୁଁ ସ୍ନେହା, TNT skill ସେଣ୍ଟରର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ରାଜନୀତି ବିଜ୍ଞାନର ପରିବେଶ ଓ ପ୍ରାକୃତିକ ସମ୍ପଦ ବିଷୟରେ। ବନ୍ଧୁଗଣ, ପରିବେଶରେ ବଞ୍ଚିବାକୁ ହେଲେ ମନୁଷ୍ୟକୁ ଆବଶ୍ୟକ ହୋଇଥାଏ ବାୟୁ। ବାୟୁ ହେଉଛି ମାନେ ଇମ୍ପୋର୍ଟାଣ୍ଟ। ବାୟୁ ହେଉଛି ମଣିଷ ଜୀବନର। ପୃଥିବୀ ପୃଷ୍ଠରେ ବଞ୍ଚିବାକୁ ହେଲେ ବାୟୁ ଆବଶ୍ୟକ ହୋଇଥାଏ। ପରିବେଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମାନବୀୟ ପରିବେଶ ଓ ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ କହିଲେ ସମଗ୍ର ଜୀବଜଗତରେ ଉପାଦାନ ଗୁଡ଼ିକ ଯାହା ଜୈବିକ ଓ ଅଜୈବିକ ହିସାବରେ ସମାହାର ହୋଇ ରହିଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପ୍ରକୃତିକରୁ ଉତ୍ପତ୍ତି ହେଉଥିବ, ସେଇଟା ହେଲା ପ୍ରାକୃତିକ ସମ୍ପଦ। ମାନବୀୟ ସମ୍ପଦ କହିଲେ ମାନବୀୟ ମାନେ ମାନବର ଉତ୍ପାଦନ, ଯାହାକି ମାନବ ଯାହା ମାନେ ପଦାର୍ଥ ଗୁଡ଼ିକ ବନାଏ ବା ଉତ୍ପାଦନ କରେ, ତାହାକୁ ମାନବୀୟ ସମ୍ପଦ କୁହାଯାଏ। କେତୋଟି ମାନବୀୟ ଉତ୍ପାଦନରୁ ପରିବେଶ ସୃଷ୍ଟି ହୋଇଥାଏ ଓ କେତେକ ପ୍ରାକୃତିକ ସମ୍ପଦରୁ ସୃଷ୍ଟି ହୋଇଥାଏ। ଏଥିମଧ୍ୟରୁ ପ୍ରାକୃତିକ ସମ୍ପଦରେ ଆମେ କିଛି ଆଲୋଚନା କରିବା। ପ୍ରାକୃତିକ ସମ୍ପଦ କହିଲେ ଗଚ୍ଛିତ ଥିବା ଉତ୍ପାଦନ ଗୁଡ଼ିକ ସମାହାରକୁ ବୁଝାଏ। ପ୍ରାକୃତିକ ସମ୍ପଦ ଇତ୍ୟାଦି ଜଳ, ବାୟୁ, ମୃତ୍ତିକା ଆଉ ଖଣିଜ ପଦାର୍ଥ, ଜୀବଜଗତ, ପଶୁ ପକ୍ଷୀ ଇତ୍ୟାଦିକୁ ବୁଝାଏ। ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଶ୍ରେଣୀ ବିଭାଗରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ କହିଲେ ଯେଉଁଗୁଡ଼ିକ ଆମେ ମାନେ ୟୁଜ୍ କରିବା ଦ୍ୱାରା ତାହା ସରେ ନାହିଁ। ଆଉ ନବୀକରଣ ଅଯୋଗ୍ୟ କହିଲେ ଆମେ ୟୁଜ୍ କଲେ ସେ ଯାହା ସରିଯାଏ, କିନ୍ତୁ ସେ ଯାହା ଉତ୍ପାଦନରେ ବହୁତ ସମୟ ଲାଗିଥାଏ। ନବୀକରଣ ଯୋଗ୍ୟ ଯାହା ଜଳବାୟୁ ଆଉ ବିଦ୍ୟୁତ ଶକ୍ତି ଇତ୍ୟାଦି ଆମେ ଉତ୍ପାଦନ କରିବା ଦ୍ୱାରା ସେ ତାହା ସରେ ନାହିଁ। କିନ୍ତୁ ଅଯୋଗ୍ୟରେ ଯାହାକି ଲୁହା, ପଥର, ଖଣିଜ ପଦାର୍ଥ, ସୁନା, ରୂପା ଇତ୍ୟାଦି ଆମେ ବ୍ୟବହାର କରିବା ଦ୍ୱାରା ତାହା ସରିଯାଏ ଓ ତା'ର ମୂଲ୍ୟ ମାନେ ବିଶିଷ୍ଟ ଅଧିକ ହୋଇଥାଏ। ଏହା ପରବର୍ତ୍ତୀ ଆମେ ଆଲୋଚନା କରିବା ରାଜନୀତି ପରିବେଶର ଗୁରୁତ୍ୱ। ରାଜନୈତିକରେ ପରିବେଶର ଗୁରୁତ୍ୱ କ'ଣ? ରାଜନୈତିକ କ୍ଷେତ୍ର କହିବାକୁ ଗଲେ ବର୍ତ୍ତମାନ ଯୁଗରେ ରାଜନୈତିକକୁ ବହୁତ ଭାବରେ ପ୍ରାୟୋରିଟି ଦିଆହେଉଛି। ଆଗ ପୂର୍ବ ମାନେ ସମାଜରେ ରାଜନୈତିକକୁ ଏତେ ଗୁରୁତ୍ୱ ଦେଉନଥିଲେ, ଯାହାର କି ରାଜନୈତିକ ରାଷ୍ଟ୍ର ଆଉ ସରକାର, ଯୁଦ୍ଧ, ଶାନ୍ତି ଇତ୍ୟାଦି ପ୍ରତିଯୋଗିତା ପ୍ରସଙ୍ଗ ଏବେ ହୋଇଚାଲିଛି, ଯାହାଫଳରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଜଗତୀକରଣ ଇତ୍ୟାଦିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପରିବେଶ ରାଷ୍ଟ୍ରମାନଙ୍କୁ ଯୋଡ଼ି ରଖିଥାଏ। ପରିବେଶ ରାଷ୍ଟ୍ର ସମୂହକୁ ନେଇ ରଖିଥାଏ ଯୋଡ଼ିକି, ଯାହାଦ୍ୱାରା ପରିବେଶକୁ ଆମେ ସଫା ରଖିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯୁଗର ରାଜନୈତିକ କାରଣ ଯୋଗୁଁ ମଧ୍ୟ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପରିବେଶ ସୁରକ୍ଷାକୁ ଅଧିକ ଗୁରୁତ୍ୱ ପ୍ରସଙ୍ଗ ଭାବେ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ହେତୁ ପରିବେଶକୁ ଆମେ ସଫା ରଖିପାରୁନାହିଁ, ବହୁତ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି। ଏହାର ପରବର୍ତ୍ତୀ ବିକାଶ ଓ ପରିବେଶ। ପରିବେଶକୁ ଆମେ କିପରି ବିକାଶ କରିପାରିବା? ସାଧାରଣ ଅର୍ଥ କହିଲେ ପ୍ରଗତି ଓ ଆବିର୍ବୃଦ୍ଧି ବା ଉନ୍ନତିକୁ ବୁଝାଏ। ବିକାଶ କହିଲେ ପ୍ରଗତି କିମ୍ବା ଆବିର୍ବୃଦ୍ଧିକୁ ବୁଝାଏ। ମନୁଷ୍ୟ ଜୀବନରେ ପ୍ରଗତି ବା ଆବିର୍ବୃଦ୍ଧି ଗୁରୁତ୍ୱ ହୋଇଥାଏ, କାରଣ ମନୁଷ୍ୟ ଆଗକୁ ଯିବା ସହ ତା'ର ବିକାଶ ମଧ୍ୟ ହୋଇଥିବା ଆବଶ୍ୟକ, କାରଣ ତା'ର ଜୀବନଯାପନ ପ୍ରଣାଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ବିକାଶର ଅର୍ଥ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧି, ଶିଳ୍ପାୟନ, ଭିତ୍ତିଭୂମିର ବିକାଶ ଓ ସହରୀକରଣ ଇତ୍ୟାଦି ହିସାବରେ ବ୍ୟବହୃତ ହୋଇଥାଏ। ଆଜିକାଲି ସମାଜରେ ସହରୀକରଣ ହେତୁ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି। ସହରୀକରଣକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଗ୍ରାମ ଗୁଡ଼ିକୁ ମଧ୍ୟ ସହରୀକରଣ କରାଯାଉଛି। ବିକାଶକୁ ପରିବେଶରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ଲୋକମାନେ ବିଭିନ୍ନ ପ୍ରକାର ପଦାର୍ଥ, ବିଭିନ୍ନ ପ୍ରକାର ମାନେ ୟୁଟିଲାଇଜ୍ କରୁଛନ୍ତି ସବୁ ସମ୍ପଦ ଗୁଡ଼ିକୁ। କିନ୍ତୁ ତାହା ସେହି ସମ୍ପଦ ଦ୍ୱାରା ମଣିଷ ସିନା ପରିତୃପ୍ତ ହୋଇଥାଏ, କିନ୍ତୁ ସମାଜର ଅଘଟଣ ଘଟିଥାଏ। ସମାଜ ବହୁତ ମାତ୍ରାରେ ପ୍ରଦୂଷିତ ହୋଇଥାଏ। ପରିବେଶ କ୍ଷତି ପହଞ୍ଚାଇବା ମାନେ ବିକାଶ ହେତୁ ବିକାଶ ଯୋଗୁଁ ପରିବେଶ ବହୁତ ମାତ୍ରାରେ ମାନେ ନଷ୍ଟ ହୋଇଯାଇଥାଏ। ଏହାର ପରବର୍ତ୍ତୀରେ ବିକାଶ ଓ ପରିବେଶର ପ୍ରଦୂଷଣ କ'ଣ? ବିକାଶ ଓ ପରିବେଶ ପ୍ରଦୂଷଣରେ ମୁଖ୍ୟତଃ ଜଳ ପ୍ରଦୂଷଣ ଯୋଗୁଁ ହୋଇଥାଏ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଯୋଗୁଁ ପରିବେଶ ପ୍ରଦୂଷଣ ହୋଇଥାଏ, ମୃତ୍ତିକା ପ୍ରଦୂଷଣ ଯୋଗୁଁ ମଧ୍ୟ ପ୍ରଦୂଷଣ ହୋଇଥାଏ। ଏହିପରି ଭାବେ ଜଙ୍ଗଲ ଧ୍ୱଂସ, କଠିନ ବର୍ଜ୍ୟବସ୍ତୁ ସମସ୍ୟା, ବାୟୁମଣ୍ଡଳର ସଂରଚନାରେ ପରିବର୍ତ୍ତନ, ଅମ୍ଳ ବର୍ଷା ଇତ୍ୟାଦିରେ ହୋଇଥାଏ। ଆମେ ଏବେ ଜାଣିବା ଜଳ ପ୍ରଦୂଷଣ କ'ଣ। ଜଳ ପ୍ରଦୂଷଣ ହେଉଛି ବିଭିନ୍ନ ଇଣ୍ଡଷ୍ଟ୍ରି, ନୂତନ ଜଗତୀକରଣ ଓ ନୂତନ ସମାଜ ଗଠନ ପାଇଁ ଆମେ ଶିଳ୍ପ ଉପରେ ବେଶୀ ଗୁରୁତ୍ୱ ଦେଇଥାଉ। ଇଣ୍ଡଷ୍ଟ୍ରି ବହୁ ମାତ୍ରାରେ ଭାରତରେ ଖୋଲାଗଲାଣି। ଭାରତ କ'ଣ, ସମଗ୍ର ଦେଶରେ ବହୁ ମାତ୍ରାରେ ଶିଳ୍ପ ଇଣ୍ଡଷ୍ଟ୍ରିକୁ ବେଶୀ ପ୍ରାୟୋରିଟି ଦିଆଯାଉଛି, ଯାହାଫଳରେ ଶିଳ୍ପ, ସିମେଣ୍ଟ ଶିଳ୍ପ ଆଉ କାଗଜ ଶିଳ୍ପ, ରଙ୍ଗ ଶିଳ୍ପ, ଏହିପରି ଭାବେ ବିଭିନ୍ନ ଶିଳ୍ପ କ୍ଷେତ୍ର ସଂସ୍ଥା ଗୁଡ଼ିକ ଖୋଲାଗଲାଣି। ସେହି ଶିଳ୍ପ କ୍ଷେତ୍ରରେ ଯେଉଁ ସବୁ ବର୍ଜ୍ୟବସ୍ତୁ, ଆବର୍ଜନା, ସେ ସବୁ ବର୍ଜ୍ୟବସ୍ତୁକୁ ଲୋକମାନେ ବା ଆମ ଜନସାଧାରଣ ମାନେ ନିଜେ ନିଜେ ସେଇ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ବୋଲି ସେମାନେ ଜଳ ବା ଆମର ବଡ଼ ବଡ଼ ନଦୀ, ବନ୍ଧ ଇତ୍ୟାଦିକୁ ସେଇ ଭାବରେ ଜଳ ଭିତରକୁ ସେଇ ଆବର୍ଜନା ଗୁଡ଼ିକୁ ପଠାଇ ଦିଅନ୍ତି, ଯାହାଫଳରେ ସେ ବର୍ଜ୍ୟବସ୍ତୁ ଓ ସମୁଦ୍ର ଜଳ ସହ ମିଶି ଜଳ ପ୍ରଦୂଷିତ ହୋଇଥାଏ। ଏହା ଛଡ଼ା କୃଷି କ୍ଷେତ୍ରରେ ମଧ୍ୟ ରାସାୟନିକ ସାର, କୀଟନାଶକ ପାଣି ଇତ୍ୟାଦି ଜଳସ୍ତରରେ ପ୍ରଦୂଷିତ କରିଥାଏ। ଜଳ ସହ ଯେଉଁପରି ଭାବେ ବର୍ଜ୍ୟବସ୍ତୁ ଆଉ ବିଭିନ୍ନ ପ୍ରକାର ଆବର୍ଜନା ମିଶିଥାଏ, ଏହା ଫଳରେ ବହୁତ ପରିମାଣରେ ପ୍ରଦୂଷିତ ହୋଇଥାଏ ଜଳ। ଜଳ ପ୍ରଦୂଷିତ ହେତୁ ଲୋକମାନେ ଜଳ ବିନା ବଞ୍ଚିପାରିବେ ନାହିଁ। ଜଳ ଇମ୍ପୋର୍ଟାଣ୍ଟ ମଣିଷ ଜୀବନରେ। ତେଣୁ ଜଳ ସେମାନେ ସେଇ ପ୍ରଦୂଷିତ ଜଳକୁ ଗ୍ରହଣ କରିବା ହେତୁ ବହୁ ମାତ୍ରାରେ ଲୋକମାନେ ଅସୁବିଧା, ନାନା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହିପରି ଭାବେ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି, ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ଯୋଗୁଁ ଆକ୍ରାନ୍ତ ହୋଇଥାନ୍ତି। ଏହାପରେ ଆସିଲା ଦ୍ୱିତୀୟ ହେଲା ବାୟୁ ପ୍ରଦୂଷଣ। ଏୟାର ପଲ୍ୟୁସନ୍ କହିଲେ ଶିଳ୍ପାୟନ, ମାନେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଓ ଗମନାଗମନ, ଗାଡ଼ି ମଟରରୁ ବାହାରୁଥିବା ବିଭିନ୍ନ ପ୍ରକାର ବାୟୁ ବା ଧୂଆଁ, ପରିବହନ ଅଗ୍ରଗତି ହେତୁ ବାୟୁ ପ୍ରଦୂଷଣ ବହୁତ ମାତ୍ରାରେ ହେବାରେ ଲାଗିଛି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ଶକ୍ତି ଉତ୍ପାଦନ ପାଇଁ ମୁଖ୍ୟତଃ ତାପ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହି ତାପ ବିଦ୍ୟୁତ କେନ୍ଦ୍ର ଶକ୍ତି ଉତ୍ପାଦନ ପାଇଁ ବିଭିନ୍ନ ସମସ୍ୟା ହୋଇଥାଏ, କାରଣ ଏହାର ଯେଉଁ ଜୀବାଶ୍ମ ଇନ୍ଧନରେ ଯେଉଁ କୋଇଲା ଆଉ ଖଣିଜ ତୈଳ, ବିଭିନ୍ନ ବାଷ୍ପ ଇତ୍ୟାଦି ତିଆରି ବ୍ୟବହାର କରାଯାଉଛି, ତାହା ସେଥିମଧ୍ୟରେ ଅଙ୍ଗାରକାମ୍ଳର ଗ୍ୟାସ୍ ମାନେ ବହୁ ମାତ୍ରାରେ ଥାଏ, ଯାହାଫଳରେ ସେଇ ଅଙ୍ଗାରକାମ୍ଳ ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ଯାନବାହନର ଯେଉଁ ଗାଡ଼ି ମଟର, ବିଭିନ୍ନ ପ୍ରକାର ଗାଡ଼ି ମଟର ଲଞ୍ଚ ହେଉଛି ଏବେ, ସେଇ ଗାଡ଼ି ମଟରରୁ ମଧ୍ୟ ବହୁ ମାତ୍ରାରେ ଧୂଆଁ ବାହାରିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଏହି ବାୟୁ ପ୍ରଦୂଷଣ ଯୋଗୁଁ ସହରାଞ୍ଚଳରେ ଯେହେତୁ ଅଧିକ ସଂଖ୍ୟାରେ ଲୋକମାନେ ବାସ କରନ୍ତି, ସେଇ ଲୋକମାନଙ୍କୁ ହୃଦଘାତ ଆଉ ରକ୍ତଚାପ ବା ବ୍ଲଡ଼ ପ୍ରେସର ଏଇ ରୋଗ ସବୁ ଦେଖାଯାଇଥାଏ। ଏହି ସବୁ ଯେହିପରି ଭାବେ କଳକାରଖାନାରୁ ବାହାରୁଥିବା ନିର୍ଗତ carbon dioxide, monoxide, sulphur dioxide, nitrogen hydroxide, chlorofluoro ଇତ୍ୟାଦି ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ କହିଲେ କୃଷି ବା ଲୋକମାନଙ୍କ ଦ୍ୱାରା ମଧ୍ୟ ପ୍ରଦୂଷଣ ହୋଇଥାଏ। ଏହି ପ୍ରଦୂଷଣ ଶିଳ୍ପରୁ ମଧ୍ୟ ଜାତ ହୋଇଥାଏ। ସମସ୍ତ ପ୍ରଦୂଷଣ ଯୋଗୁଁ ଶିଳ୍ପ ମୁଖ୍ୟତଃ କାରଣ ହୋଇଥାଏ। କଳକାରଖାନାରୁ ବାହାରୁଥିବା ପାଉଁଶ ଜମି ରହି ମୃତ୍ତିକା ପ୍ରଦୂଷଣ କରିଥାଏ। କଳକାରଖାନାରୁ ବାହାରୁଥିବା ଅମ୍ଳ କ୍ଷାରଯୁକ୍ତ ଅପଦାର୍ଥ ଦ୍ୱାରା ସ୍ଥଳଭାଗରେ ମିଶିବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ସେହିପରି ଭାବେ ଜାତିସଂଘର ବିକାଶ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ଆଲୋଚନା କରାଯାଇଛି ବା ଆକଳନ କରାଯାଇଛି ଯେ 1945ରୁ 1990 ମସିହା ମଧ୍ୟରେ ପୃଥିବୀର ବିଭିନ୍ନ ଦେଶରେ 120 କୋଟି ହେକ୍ଟର ସବୁ ଜମି ଥିବା ଭୂମି ପ୍ରଦୂଷିତ ହୋଇଛି। 120 ହେକ୍ଟର ଜମି ପ୍ରଦୂଷିତ ହୋଇଯାଇଛି, ଆଉ ଭବିଷ୍ୟତରେ ମଧ୍ୟ ବହୁତ ମାତ୍ରାରେ ମୃତ୍ତିକା କ୍ଷୟ ହେବ। ତେଣୁ ତାକୁ ଅନୁଧ୍ୟାନ କରି ଆମେ ପରିବେଶ ପ୍ରଦୂଷଣକୁ ବଞ୍ଚାଇବା। ଜଙ୍ଗଲ ଧ୍ୱଂସ ଏପରି ଆଉ ଏକ ପରିବେଶ ପ୍ରଦୂଷଣର କାରଣ। ଯେହେତୁ ଜୀବଜଗତ ପରିବେଶ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଜଙ୍ଗଲକୁ ଲୋକମାନେ ବହୁ ମାତ୍ରାରେ କ୍ଷତି କରି ବା ନଷ୍ଟ କରିଦିଅନ୍ତି, ଗଛ କାଟି ଦିଅନ୍ତି। ତେଣୁ ଏହିପରି ଭାବରେ ଜଙ୍ଗଲ ଧ୍ୱଂସ ହୋଇଥାଏ। ଜନସଂଖ୍ୟା ବୃଦ୍ଧି, ଭିତ୍ତିଭୂମି ନିର୍ମାଣ କରିବା ପାଇଁ ବା ସହରୀକରଣ କରିବା ପାଇଁ ମଧ୍ୟ ବହୁ ମାତ୍ରାରେ ଜଙ୍ଗଲ ଧ୍ୱଂସ କରାଯାଉଛି। କୃଷି କରିବା ପାଇଁ ମଧ୍ୟ ଜଙ୍ଗଲ ଧ୍ୱଂସ କରାଯାଉଛି। ଆଉ ଖାଦ୍ୟ ଉତ୍ପାଦନ ବା ଜାଳେଣୀ କାଠ ବ୍ୟବହାର କରିବା ପାଇଁ ମଧ୍ୟ ଜଙ୍ଗଲ ଧ୍ୱଂସ କରାଯାଉଛି। ତେଣୁ ଏହି ଆକଳନ ଅନୁଯାୟୀ 1960ରୁ 1990 ମସିହା ମଧ୍ୟରେ ବିଶ୍ୱମଣ୍ଡଳୀୟରେ ଅରଣ୍ୟ ଏକ ବାର୍ଷିକ ହାରାହାରି 17ରୁ 20 ନିୟୁତ ହେକ୍ଟର ଜଙ୍ଗଲ ଜମି ଚାଷ କାର୍ଯ୍ୟ ଓ ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଛି।
ଜଙ୍ଗଲ ଧ୍ୱଂସ ହେତୁ ଭୂପୃଷ୍ଠରେ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଝରଣା, ଜଳପ୍ରପାତ ଶୁଷ୍କ ହେଉଛି, ଯେଉଁପରି ଭାବେ ଆମ କୂଅ ନଳକୂପରେ ପାଣି ଆସିବାର ଅସୁବିଧା ହେଇଥାଉଛି। ତେଣୁ ଜଙ୍ଗଲ ଧ୍ୱଂସର କାରଣ, ମୁଖ୍ୟ କାରଣ ହେଲା ପରିବେଶ ପ୍ରଦୂଷଣ। କଠିନ ବର୍ଜ୍ୟବସ୍ତୁ ସମସ୍ୟା। କଠିନ ବର୍ଜ୍ୟବସ୍ତୁ ଯେହେତୁ କଠିନ ବର୍ଜ୍ୟବସ୍ତୁରେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ଏଇସବୁ ବ୍ୟବହାର ହେତୁ ଆମେ ବ୍ୟବହାର କରିବା ଦ୍ୱାରା ତାହା ସେଇ ଯେଉଁ ପଲିଥିନ୍ ଆଉ ପ୍ଲାଷ୍ଟିକ୍କୁ ଆମେ ମୃତ୍ତିକାରେ ପକାଇଦେବା ଦ୍ୱାରା ତା'ର କିଛି ଜୀବାଣୁ ମାଟି ମିଶରେ ମିଶି ପାରନ୍ତି ନାହିଁ, ଯାହାଫଳରେ ପରିବେଶ ପ୍ରଦୂଷଣ ହୋଇଥାଏ। ଏହି କଠିନ ବର୍ଜ୍ୟବସ୍ତୁ ସମସ୍ୟାକୁ ଆକଳନ କରାଯାଇଛି ଯେ ହାରାହାରି 50 ନିୟୁତ ଟନ୍ ବର୍ଜ୍ୟବସ୍ତୁ ବାହାରୁଛି, ଯାହାର ପରିଚାଳନା ଏକ ସମସ୍ୟା। ଏତେ 50 ନିୟୁତ ଟନ୍ ବର୍ଜ୍ୟବସ୍ତୁ ବାହାରିଲେ ମଧ୍ୟ ତା'ର କିଛି ମାଟିରେ ମିଶି ପାରୁନାହିଁ, ଯାହାଦ୍ୱାରା ମୃତ୍ତିକା କ୍ଷୟ ହେଉଛି ଓ ପରିବେଶ ପ୍ରଦୂଷଣ ହେଉଛି। ଏହା ପରବର୍ତ୍ତୀ ସମୟରେ ଆସିଲା ଅମ୍ଳ ବର୍ଷା। ଅମ୍ଳ ବର୍ଷା କହିଲେ ତାପଜ ବିଦ୍ୟୁତ କେନ୍ଦ୍ର, କଳକାରଖାନା ବା ବିଭିନ୍ନ ଇଣ୍ଡଷ୍ଟ୍ରି, ଯାନବାହନ ଫଳରେ ଯେଉଁ ଧୂଆଁ ବାହାରେ ତାହା ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ରୁ ଆଦି ବାଷ୍ପ ବାହାରିଥାଏ। ସେହି ବାଷ୍ପ ଦ୍ୱାରା, ଏହି ବିଷାକ୍ତ ବାଷ୍ପ ଦ୍ୱାରା ଜଳୀୟ ଅଂଶରେ ମିଶି ବର୍ଷା ସହ ବିଭିନ୍ନ ପ୍ରକାର ଅମ୍ଳ ତିଆରି ହୋଇଥାଏ, ଯାହାଫଳରେ ବର୍ଷା ହୁଏ। ସେହି ବର୍ଷାରେ ଅମ୍ଳୀୟ ଅଂଶ ଅଧିକ ଥାଏ, ଯାହାକି ଶରୀରରେ ପଡ଼ିବା ଦ୍ୱାରା କ୍ଷତିକାରକ ହୋଇଥାଏ। ଏହି ଅମ୍ଳ ବର୍ଷା ଦ୍ୱାରା କୃଷି କାର୍ଯ୍ୟରେ ମଧ୍ୟ ବାଧା ଆସିଥାଏ, ଯାହାଫଳରେ କୃଷି ନଷ୍ଟ ହୋଇଯାଇଥାଏ ଓ ମାନବ ଶରୀରରେ ଏହା ବହୁତ ବିଭିନ୍ନ ପ୍ରକାର ରୋଗ, ଯାହାକି ଚର୍ମ ରୋଗ, କର୍କଟ ରୋଗ ମଧ୍ୟ ଦେଖାଦେଇଥାଏ। ଏହାପରେ ଆମେ ଜାଣିବା ପରିବେଶ ଦୂଷିତ ମଧ୍ୟରେ ବିଶ୍ୱ ତାପମାତ୍ରା ବୃଦ୍ଧି, ଗ୍ଲୋବାଲ ୱାର୍ମିଂ। ବିଶ୍ୱ ତାପମାତ୍ରା ବୃଦ୍ଧି ସମ୍ପତ୍ତି ମାନବ ସମାଜ ସମ୍ମୁଖୀନ ହୋଇଥିବା ପରିବେଶବିତ୍ ସମସ୍ୟା ମଧ୍ୟରୁ ଅନ୍ୟତମ। ଏହି ସମସ୍ୟା ଏକ ପରିବେଶ ପ୍ରଦୂଷଣର ଅନ୍ୟତମ ଅଟେ। ବିଶ୍ୱ ତାପମାତ୍ରା ଜନିତ ସମସ୍ୟା ପ୍ରଥମ ଥର ପାଇଁ 1992 ମସିହାରେ ପରିବେଶ ଓ ବିକାଶ ସମ୍ପର୍କିତ ଜନସଂଘ ସମ୍ମିଳନୀ ଓ ଏହା ରିଓ ଡି ଜେନେରିଓ ଠାରେ ସଂଗଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱ ତାପମାତ୍ରା ବୃଦ୍ଧି ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ 150ଟି ଦେଶ ବା ରାଷ୍ଟ୍ର ସାମିଲ ହୋଇଥିଲେ। ବିଶ୍ୱ ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ବିଶ୍ୱ ତାପମାତ୍ରାର ବୃଦ୍ଧିର ଅର୍ଥ ହେଲା ଆମ ବାୟୁମଣ୍ଡଳରେ ଥିବା ଯେଉଁ ସବୁଜ କୋଠରୀ ବାଷ୍ପ ଅତ୍ୟଧିକ କେନ୍ଦ୍ରୀକରଣ ହେତୁ ଯେଉଁ ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରାରେ କ୍ରମାଗତ ବୃଦ୍ଧିକୁ ବିଶ୍ୱ ତାପମାତ୍ରା ବୃଦ୍ଧି କୁହାଯାଏ। ଆମର ଯେଉଁ ସୂର୍ଯ୍ୟ କିରଣ ଆସି ଯେଉଁ ପୃଥିବୀ ପୃଷ୍ଠରେ ପଡ଼େ, ତାହା ଦ୍ୱାରା ବିକିରଣ ବନ୍ଦୀ ହୋଇଯାଏ, ମାନେ ପୃଥିବୀ ମଣ୍ଡଳରେ ପଡ଼ିବା ଦ୍ୱାରା ତାହା ପୃଥିବୀ ପୃଷ୍ଠରେ ହିଁ ବନ୍ଦୀ ହୋଇଯାଏ। ସବୁଜ କୋଠରୀ ଗୃହର ଥିବା ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍, ସେ ଗ୍ୟାସ୍ ତାକୁ ଶୋଷଣ କରି ରଖିଥାଏ, ଯାହାଫଳରେ ସେ ବନ୍ଦୀ ହୋଇଯାଏ ଓ ରିଟର୍ଣ୍ଣ ତାହା ଆଉ ବାୟୁମଣ୍ଡଳ ବାହାରକୁ ଆଉ ଯାଇପାରେ ନାହିଁ, ଯାହାଦ୍ୱାରା ବିଶ୍ୱ ତାପମାତ୍ରା ବୃଦ୍ଧି ହୋଇଥାଏ ଓ ପୃଥିବୀ ପୃଷ୍ଠର ସମଗ୍ର ମାନେ ଯେଉଁ ଥିବା ଯେଉଁ ଆମର ଯେଉଁ ବାୟୁମଣ୍ଡଳର ଆସ୍ତରଣ ତାହା ଉପରକୁ ଆଉ ଯାଇପାରେ ନାହିଁ, ଯାହାଫଳରେ ପୃଥିବୀ ପୃଷ୍ଠ ଉତ୍ତପ୍ତି ହୋଇଥାଏ ଓ ଉଷ୍ମ ଅଧିକ ପରିମାଣରେ ଲାଗିଥାଏ। ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ହେଲା ସବୁଜ କୋଠରୀ ବାଷ୍ପମାନଙ୍କ ମଧ୍ୟରେ ଅଙ୍ଗାରକାମ୍ଳ, କ୍ଲୋରୋଫ୍ଲୋରୋ ଅଙ୍ଗାରକ ବା CFC, methane, nitrogen oxide, ozone ବାଷ୍ପ ପ୍ରମୁଖ ଅଟନ୍ତି। ଏହିସବୁ କାରଣ ହେତୁ ବାୟୁମଣ୍ଡଳରେ ସବୁଜ ଗୃହର ବାଷ୍ପ କେନ୍ଦ୍ରୀକରଣ ହୋଇଥାଏ ଓ ଯାହାଫଳରେ ଆମର ବାଷ୍ପ ଆଉ ରିଟର୍ଣ୍ଣ ଆଉ ଯାଇପାରେ ନାହିଁ। ଏହାର କାରଣ ହେଲା ଇଣ୍ଡଷ୍ଟ୍ରି ବା ଶିଳ୍ପାୟନ ଓ ଶକ୍ତି ଉତ୍ପାଦନ ପାଇଁ ଜୀବାଶ୍ମ ଇନ୍ଧନ କରିବା ବା ଅଙ୍ଗାରକାମ୍ଳ ଗ୍ୟାସ୍ର ନିର୍ଗତ, ଯାହାଫଳରେ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ପରିମାଣରେ ହୋଇଯିବା ଯୋଗୁଁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟ ଏକ କାରଣ ହେଲା ଗମନାଗମନ, ପରିବହନ ଇତ୍ୟାଦି, ଯାହାଫଳରେ ଗମନାଗମନ ଦ୍ୱାରା ଯେଉଁ ଧୂଆଁ ବାହାରିଥାଏ, ପେଟ୍ରୋଲ ଡିଜେଲ ୟୁଜ୍ ଅଧିକ ପରିମାଣରେ ହେଲେ ମଧ୍ୟ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଥାଏ। ପରବର୍ତ୍ତୀ ସମୟରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ, ମିଥେନ୍ ନିର୍ଗତ ହେଉଥିବା ବେଳେ ନାଇଟ୍ରୋ ଅକ୍ସାଇଡ଼, ମାନେ ବିଭିନ୍ନ ପ୍ରକାର କୃଷିରେ ସାର ବା ସାର ପ୍ରୟୋଗ ଆଉ ଯେଉଁ କାଠ, ବାଉଁଶ, କୁଟା ଇତ୍ୟାଦି ସବୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ଯାହାଫଳରେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଥାଏ। ଏହା ପରବର୍ତ୍ତୀ ବିଶ୍ୱ ତାପମାତ୍ରାର ଅନ୍ୟ ଏକ କାରଣ ହେଲା ଓଜୋନ ସ୍ତରର ଅବକ୍ଷୟ।
ଓଜନ ସ୍ତର କହିଲେ ଭୂପୃଷ୍ଠରେ 10ରୁ 15 କିଲୋମିଟର ଉପରେ ବାୟୁସ୍ତରରେ ଏକ ସ୍ତର ରହିଛି, ଯାହାକୁ ଓଜନ ସ୍ତର କୁହାଯାଏ। ଏହି ସ୍ତରରେ ଅତି ବାଇଗଣୀ ରଶ୍ମି ଅଟକାଇଥାଏ। ଆମର ସୂର୍ଯ୍ୟ କିରଣଟା ଯେଉଁ ମାନେ ପୃଥିବୀ ପୃଷ୍ଠରେ ପଡ଼ୁଛି, ତାହାକୁ ଓଜନ ସ୍ତର ତାର ଅତି ବାଇଗଣୀ ରଶ୍ମି ଯାହାକୁ ମାନେ ବେଶୀ ପ୍ରଭାବିତ ହୋଇଥାଏ, ତାହା ଅଟକାଇ ଦେଇଥାଏ, ଯାହାଫଳରେ କମ୍ ପରିମାଣର ଉତ୍ତପ୍ତଟା ମାନେ ମନୁଷ୍ୟ ଶରୀରରେ ବା ପୃଥିବୀ ପୃଷ୍ଠରେ ପଡ଼ିଥାଏ। କିନ୍ତୁ ଏବେ ଏହି ଯେଉଁ ପରିବେଶ ପ୍ରଦୂଷଣ ହେତୁ ଓଜନ ସ୍ତରରେ ବହୁ ମାତ୍ରାରେ ରନ୍ଧ୍ର ସୃଷ୍ଟି ହେବାରେ ଲାଗିଛି। ସେଇ ରନ୍ଧ୍ର ହେତୁ ଆମର ଯେଉଁ ଅତି ବାଇଗଣୀ ରଶ୍ମି ଆଉ ସେଠି ମାନେ ନ ରହି ସିଧାସଳଖ ଭାବେ ପୃଥିବୀ ପୃଷ୍ଠରେ ପଡ଼ିବାରେ ଲାଗିଛି, ଯାହାଫଳରେ ପରିବେଶ ପ୍ରଦୂଷଣ ଓ ଓଜନ ସ୍ତର ମାନେ ଲିମିଟ୍ ନ ରହିବା ଯୋଗୁଁ ଆମର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତୃତୀୟ ହେଲା ଆଗ୍ନେୟଗିରିର ଉଦ୍ଗୀକରଣ। ପୃଥିବୀ ପୃଷ୍ଠରେ ଆଗ୍ନେୟଗିରିର ଉଦ୍ଗୀକରଣ ଯୋଗୁଁ କ୍ଲୋରିନ୍, ମିଥେନ୍ ଗ୍ୟାସ୍, ଅନ୍ୟାନ୍ୟ ରାସାୟନିକ ପଦାର୍ଥ ନିର୍ଗମନ ହେଉଛି। ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ନିର୍ଗମନ ହେତୁ ଆମର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏହି ସବୁ ଗ୍ୟାସ୍ ଓଜନ ସହିତ ମିଶି ପ୍ରତିକ୍ରିୟା ସୃଷ୍ଟି କରି ଓଜନ ସ୍ତରକୁ କ୍ଷୟ କରୁଛି, ଯାହାଫଳରେ ଅଧିକ ମାତ୍ରାରେ ତାପ ବୃଦ୍ଧି ପାଉଛି। ତାପରେ ବିଶ୍ୱ ତାପମାତ୍ରାର ବୃଦ୍ଧିର ପ୍ରଭାବ କ'ଣ ରହିଛି? ପରିବେଶବିତ୍ଙ୍କ ମତରେ କ୍ରମାଗତ ଆମର ବିଷାକ୍ତ ଗ୍ୟାସ୍ ମାନ ନିର୍ଗତ ଯୋଗୁଁ ଏହିସବୁ ସମସ୍ୟା ଦେଖାଯାଉଛି। କିନ୍ତୁ ଦୀର୍ଘ 50 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 0.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। କିନ୍ତୁ ଆକଳନ କରାଯାଇଛି ଆଗାମୀ ପୃଥିବୀର ତାପମାତ୍ରା 5.0ରୁ 5.8 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ତେଣୁ ଏହାର କାରଣ ଗୁଡ଼ିକ ଆଲୋଚନା କରାଯାଇଛି, ଯାହାକି ବରଫ ତରଳିବା। ବରଫ ତରଳିବା କହିବାକୁ ଗଲେ ହିମାଳୟ ବା ଆମର ଯେଉଁ ଉତ୍ତର ଗୋଲାର୍ଦ୍ଧରେ ଥିବା ମାନେ ବରଫ ଏରିଆରେ ବହୁ ମାତ୍ରାରେ ବରଫ ତରଳିବାରେ ଲାଗିଛି, ଯାହାଫଳରେ ଆମର ତାପମାତ୍ରା ବୃଦ୍ଧି ପାଇବ। ଲୋକମାନଙ୍କୁ ଅଧିକ ଅତ୍ୟଧିକ ପାଣି ଯଦି ସମୁଦ୍ରରେ ମିଶିଯାଏ, ଜଳ ଯଦି ଅତ୍ୟଧିକ ପରିମାଣରେ ହୋଇଯାଏ, ତାହେଲେ ମଧ୍ୟ ସ୍ଥଳଭାଗ ବୁଡ଼େଇ ଦେବ, ଯାହାଫଳରେ ଲୋକମାନେ ମୃତ୍ୟୁ କରିବାର ସମ୍ଭାବନା ରହିଛି। ତେଣୁ ଆମେ ପରିବେଶ ସମସ୍ୟାକୁ ଏବେଠାରୁ ଯଦି ଯଥେଷ୍ଟ ଅନୁଧ୍ୟାନ ନ କରେ, ତାହେଲେ ଆମର ବରଫ ତରଳି ଯାଇ ତାପମାତ୍ରା ବୃଦ୍ଧି ହେବ ଓ ମନୁଷ୍ୟମାନଙ୍କର ଜୀବନ ମଧ୍ୟ ନଷ୍ଟ ହେବ। ଏହାର ସେକେଣ୍ଡ ପଏଣ୍ଟ ହେଲା ସମୁଦ୍ର ଜଳପତନର ବୃଦ୍ଧି। ମେରୁ ଅଞ୍ଚଳରେ ଜମା ହୋଇଥିବା ବରଫ ତରଳି ସମୁଦ୍ର, ସେହିପରି ଭାବେ ବରଫ ତରଳିବାକୁ ନେଇ ସମୁଦ୍ର ଜଳପତନ ମଧ୍ୟ ସେହି ଭାବରେ ହିଁ ବର୍ଣ୍ଣନା କରାଯାଇଛି, ଯାହାକି ସମୁଦ୍ର ପତନର ହାରାହାରି 10ରୁ 20 ସେଣ୍ଟିମିଟର ବୃଦ୍ଧି ପାଇଥିବା ବେଳେ ଏବେ ବର୍ତ୍ତମାନରେ 18ରୁ 69 ସେଣ୍ଟିମିଟର ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ବିଜ୍ଞାନମାନେ ମତ ଦେଇଛନ୍ତି। ସେକେଣ୍ଡ ଆସିଲା ଜଳବାୟୁର ପରିବର୍ତ୍ତନ। ଜଳବାୟୁର ପରିବର୍ତ୍ତନ ହେତୁ ମନୁଷ୍ୟର ବହୁ ମାତ୍ରାରେ କ୍ଷୟ ହୋଇଥାଏ, ଯାହା ଆଉ ବିଶ୍ୱର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଗ୍ରୀଷ୍ମ ମାନେ ଋତୁ, ଯେଉଁ ଆମର ଗ୍ରୀଷ୍ମ ଋତୁ, ବର୍ଷା ଋତୁ ବିଭିନ୍ନ ପ୍ରକାର ଠିକ୍ ଭାବେ ପରିଚାଳନା ହୋଇପାରୁନାହିଁ। ଗ୍ରୀଷ୍ମ ଋତୁରେ ମଧ୍ୟ ଗ୍ରୀଷ୍ମ ଋତୁ ହୋଇଥାଏ, ବର୍ଷା ଋତୁରେ ମଧ୍ୟ ଗ୍ରୀଷ୍ମ ଋତୁ ହୋଇଥାଏ, ଶୀତ ଋତୁ ମଧ୍ୟ ଅନୁଧ୍ୟାନ କରିହୁଏ ନାହିଁ, ଯାହାଫଳରେ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ଏହି ଜଳବାୟୁର ପରିବର୍ତ୍ତନ ଯୋଗୁଁ ବାତ୍ୟା, ବନ୍ୟା, ସୁନାମି ଇତ୍ୟାଦି ବୃଦ୍ଧି ପାଉଛି। ମୌସୁମୀ ବାୟୁ ଆଗମନ ବିଳମ୍ବିତ ହେଉଛି, ଯାହାଫଳରେ ଆମେ ଠିକ୍ ଭାବରେ ଋତୁ ଗୁଡ଼ିକ ଅନୁଭବ କରିପାରୁନାହୁଁ। ଜୈବ ବିବିଧତା ହ୍ରାସ। ଜୈବ ବିବିଧତା ଯୋଗୁଁ ଜୀବଜଗତର ପଶୁପକ୍ଷୀ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଆଉ ଯେଉଁ ଜଳଚର ସାମୁଦ୍ରିକ ଜୀବ ଇତ୍ୟାଦି ମାନେ ଲୋପ ବିଲୁପ୍ତ ହୋଇଗଲେଣି। ବର୍ତ୍ତମାନ ସେମାନଙ୍କୁ ବିଶ୍ୱ ତାପମାତ୍ରା ବୃଦ୍ଧି ହେତୁ ସେମାନେ ଆଉ ପୃଥିବୀ ପୃଷ୍ଠରେ ରହିପାରୁନାହାନ୍ତି, ଯାହାଫଳରେ ସେମାନେ ଲୋପ ପାଇଯାଉଛନ୍ତି। ତାକୁ ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକ। ତାପରେ ଏହିପରି ଭାବେ ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ମନୁଷ୍ୟର ସମାଜ ଉପରେ ପ୍ରଭାବ କ'ଣ? ବିଶ୍ୱ ତାପମାତ୍ରା ବୃଦ୍ଧି ତ ମନୁଷ୍ୟ ସ୍ୱଭାବରେ ମାନେ ଗଭୀର ଭାବେ ପ୍ରଭାବ ପକାଇଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ, ହୃଦରୋଗ, ଅଂଶୁଘାତ, ରକ୍ତଚାପ ଇତ୍ୟାଦି ପରିମାଣର ବିଭିନ୍ନ ଜୀବନଶୈଳୀରେ ରୋଗ ଦେଖାଦେଇଥାଏ। କୃଷି ଉପରେ ପ୍ରଭାବ। କୃଷି ଉପରେ ମଧ୍ୟ ବିଶ୍ୱ ତାପ ମାତ୍ରା ବୃଦ୍ଧି ଯୋଗୁଁ କୃଷି ଉପରେ ମଧ୍ୟ ବହୁତ ଗଭୀର ଭାବେ ପ୍ରଭାବ ପଡ଼ିଥାଏ। କୃଷି କ୍ଷେତ୍ରରେ ଅସୁବିଧା, ମାନେ କୃଷି କ୍ଷେତ୍ର ନଷ୍ଟ ହୋଇଯିବ ଅଧିକ ଯଦି ତାପମାତ୍ରା ବୃଦ୍ଧି ହେବ ତାହେଲେ। ଏବେ ପରିବେଶବିତ୍ଙ୍କ ମତରେ 2030 ମସିହା ସୁଦ୍ଧା ଦକ୍ଷିଣ ଆଫ୍ରିକାରେ, ମାନେ ଦକ୍ଷିଣ ଆଫ୍ରିକାରେ ଅଧିକ ମାତ୍ରାରେ ଯେଉଁ ଖରାର ପ୍ରଭାବ ହେତୁ କୃଷି ନଷ୍ଟ ହେବ ବୋଲି ସେମାନେ ମତ ଦେଇଛନ୍ତି। ଆଗାମୀ ମଧ୍ୟ ଖାଦ୍ୟ ନିରାପତ୍ତା ବାଧା ହେବାର ସମ୍ଭାବନା ରହିଛି ମଧ୍ୟ ସେ କହିଛନ୍ତି। ତେଣୁ ଏବେଠାରୁ ଯଦି ପରିବେଶକୁ ଆମେ ଠିକ୍ ଭାବେ ନ ପରିଚାଳନା କରିବା, ତେବେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବା। ଭୂମି ଉପରେ ପ୍ରଭାବ କ'ଣ?
ଭୂମି ଉପରେ ଅତ୍ୟଧିକ ତାପ ହେତୁ କୃଷି ଉପରେ କ୍ଷୟ ହୋଇଥାଏ। ସେହିପରି ଭାବେ ଆଫ୍ରିକା ଓ ଏହିପରି ଭାବେ ଏସିଆ ପ୍ରଶାନ୍ତ ମହାସାଗରରେ 500 ନିୟୁତ ଜମି ସମେତ ବିଶ୍ୱର 1900 ନିୟୁତ ହେକ୍ଟର ଜମି ମୃତ୍ତିକା ଅବକ୍ଷୟ ହେତୁ ମରୁଭୂମି ପରିଣତ ହୋଇଗଲାଣି। ପୃଥିବୀର ତାପମାତ୍ରା, ସେହିପରି ଭାବେ ପରିବେଶର ପ୍ରଦୂଷଣ, ତାପମାତ୍ରା ବୃଦ୍ଧି, ଏହି ହେତୁ ଭୂମି ଉପରେ ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ ମୃତ୍ତିକା କ୍ଷୟ, କୃଷି କ୍ଷେତ୍ରରେ ବାଧା ଇତ୍ୟାଦି ସମ୍ମୁଖୀନ ହୋଇଥାଉ। ବିଶ୍ୱ ତାପମାତ୍ରାର ସମସ୍ୟାର ନିରାକରଣ। ସମସ୍ୟାର ନିରାକରଣ ହେଲା ସବୁଜ ଗୃହ ବାଷ୍ପ ନିର୍ଗମନ ହ୍ରାସ। ସବୁଜ ଗୃହ ବାଷ୍ପ ସେଇ ସବୁ ମାନେ ଆମେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଠିକ୍ ଭାବେ ଗଛ ଲଗାଇବା, ଜନସଂଖ୍ୟାର ବୃଦ୍ଧିକୁ ରୋକିବା, ଏହିପରି ଭାବେ ଏହାକୁ ଆମେ ହ୍ରାସ କରିବା ଉଚିତ। ନୂତନ ଉତ୍ପାଦନର ଜ୍ଞାନକୌଶଳର ପ୍ରୟୋଗ। ନୂତନ ଉତ୍ପାଦନ ମାନେ ବିଭିନ୍ନ ପ୍ରକାର ନୂତନ କୌଶଳ ପଦ୍ଧତି ଅବଲମ୍ବନ କରି ବିଷାକ୍ତ ଗ୍ୟାସକୁ କିପରି ଆମେ ନିର୍ଗମନରୁ ରୋକିପାରିବା, ତାହାଦ୍ୱାରା ତାପମାତ୍ରା ବୃଦ୍ଧିର ଆଶଙ୍କା ରହିବ ନାହିଁ। ନୂତନ ଜଙ୍ଗଲ ସୃଷ୍ଟି। ଗଛ କାଟିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ, ତେଣୁ ଆମେ ନୂତନ ଗଛ କିପରି ସୃଷ୍ଟି କରିବା, ଅଧିକରୁ ଅଧିକ ଗଛ ଲଗାଇବାକୁ ଚେଷ୍ଟା କରିବା। ବିକଳ୍ପ ଇନ୍ଧନର ବ୍ୟବହାର। ପରିବହନ ଓ କଳକାରଖାନା ବ୍ୟବହାର ହେତୁ ବିଭିନ୍ନ ପ୍ରକାର ବାଷ୍ପ ଧୂଆଁ ବିହୀନ ମାନେ ଇତ୍ୟାଦି ବ୍ୟବହାର ଯୋଗୁଁ ଆମର ବିଭିନ୍ନ ଧୂଆଁ ବାହାରିଥାଏ। ସେଇ ସବୁକୁ ଆମେ କିପରି ରୋକିବା, ତାହାର ବିକଳ୍ପ ବ୍ୟବହାର କିପରି କରିବା, ଆମେ ସେଇ ତାହା ବ୍ୟବହାର ନ କରି ବିକଳ୍ପ ଯାହାକି କମ୍ ଦାମରେ ଆମେ ୟୁଜ୍ କରିପାରିବା, ତାହା ଆମେ କରିବାକୁ ଚେଷ୍ଟା କରିବା। ଆନ୍ତର୍ଜାତିକ ସହଯୋଗ। ଯଦି କୌଣସି ବିଶ୍ୱବ୍ୟାପୀ ସମସ୍ୟା ହୁଏ, ତେବେ ଆମେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସହଯୋଗ ନେଇପାରିବା ବା ମାଗିପାରିବା। ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ର ଚେଞ୍ଜେସ୍ କ'ଣ? କ୍ଲାଇମେଟ୍ କହିଲେ, ଜଳବାୟୁ କହିଲେ ଆମର ଯେଉଁ ଋତୁ ଆମେ ଅନୁଭୂତ କରିପାରୁନାହିଁ ନାହୁଁ, ସେସବୁ ବିଷୟରେ ହିଁ ଆମେ ଅନୁଧ୍ୟାନ କରିବା। ଜଳବାୟୁ ପରିବର୍ତ୍ତନ ଅର୍ଥ ହେଲା, ଜଳବାୟୁ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳ ଓ ପାଣିପାଗ ଅବସ୍ଥାକୁ ବୁଝାଏ। ମାନେ ଗୋଟିଏ ବାୟୁମଣ୍ଡଳରେ ଥିବା ସମସ୍ତ ପାଣିପାଗ ଇତ୍ୟାଦିକୁ ଜଳବାୟୁ ବୋଲି କୁହାଯାଏ। ମାତ୍ର ଜଳବାୟୁର ଅବସ୍ଥା ଏବେ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ଏହାର ବିଭିନ୍ନ ପରିବର୍ତ୍ତନର ପରିପ୍ରକାଶ ମଧ୍ୟ ରହିଛି, ଯାହା ଦୀର୍ଘ ଦିନ ଧରି ବାୟୁର ଆର୍ଦ୍ରତା ପରିମାଣରେ ପରିବର୍ତ୍ତନ, ବୃଷ୍ଟିପାତ ଢାଞ୍ଚା ଓ ଅନୁପାତରେ ପରିବର୍ତ୍ତନ ଓ ତତ୍ଜନିତ ତୀବ୍ର ବନ୍ୟା ମରୁଡ଼ି ସୃଷ୍ଟି, ବର୍ଷାର ପରିମାଣ କମ୍ ବା ବେଶୀ ଇତ୍ୟାଦି କାରଣରୁ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଜଳଭାଗ ଓ ସ୍ଥଳଭାଗ ତାପମାତ୍ରାରେ ପରିବର୍ତ୍ତନ ବା ଗ୍ରୀଷ୍ମ ପ୍ରବାହ, ଶୀତ ପ୍ରକୋପ ବୃଦ୍ଧି ଇତ୍ୟାଦି ଯୋଗୁଁ ମଧ୍ୟ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ସାମୁଦ୍ରିକ ଜଳସ୍ତରରେ ବୃଦ୍ଧି ଏହି ଯୋଗୁଁ ମଧ୍ୟ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ମହାସାଗର ଜଳ ତାପମାତ୍ରା ବୃଦ୍ଧି ଆଉ ହିମସ୍ରୋତ ପରିବର୍ତ୍ତନ, ମେରୁ ଅଞ୍ଚଳରେ ସ୍ଥାୟୀ ବରଫବୃତ ଅଞ୍ଚଳ ବରଫ ତରଳିବା, ଏହି ବରଫ ତରଳିବା ଯୋଗୁଁ ମଧ୍ୟ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଜଳବାୟୁ ପରିବର୍ତ୍ତନର କାରଣ କ'ଣ? କାରଣ ଗୁଡ଼ିକ ହେଲା ପ୍ରାକୃତିକ କାରଣ ଓ ମନୁଷ୍ୟକୃତ କାରଣ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହି କାରଣରୁ ପ୍ରାକୃତିକ କାରଣ କହିଲେ ପ୍ରକୃତିରୁ ଉତ୍ପନ୍ନ କାରଣ ଗୁଡ଼ିକ, ଯାହାକି ହେଲା ଆଗ୍ନେୟଗିରି ଉଦ୍ଗୀରଣ, ସୂର୍ଯ୍ୟ ରଶ୍ମିର ବିକିରଣ, ବିଶ୍ୱ ତାପମାତ୍ରା ବୃଦ୍ଧି, ଏହି କାରଣରୁ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ତାପରେ ମନୁଷ୍ୟକୃତ କାରଣ। ପରିବେଶବିତ୍ଙ୍କ ମତରେ ଜଳବାୟୁ ପରିବର୍ତ୍ତନ ମୁଖ୍ୟତଃ ଏକ ମନୁଷ୍ୟକୃତ ସମସ୍ୟା, କାରଣ ମନୁଷ୍ୟ ନିଜର ବିକାଶ ପାଇଁ ପରିବେଶର ବିକାଶ ଆଉ ଦେଖୁନାହିଁ। ତେଣୁ ବହୁ ମାତ୍ରାରେ ଜଳୀୟ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟକୃତ କାରଣ ହେଲା ତାର ଜୀବନଶୈଳୀ ପରିବର୍ତ୍ତନ, ଦ୍ରୁତ ଶିଳ୍ପାୟନ, ମାତ୍ରାଧିକ ଗାଡ଼ି ମଟର ବ୍ୟବହାର ଇତ୍ୟାଦି ଯୋଗୁଁ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଏହାର ପ୍ରଭାବ ବିଭିନ୍ନ ପ୍ରକାର ପ୍ରଭାବ ଦେଇ, ଯାହାକି ମନୁଷ୍ୟ, କୃଷି ଆଉ ମୃତ୍ତିକା ଆଉ କୀଟ, ପଶୁ ପକ୍ଷୀ, ଜୀବଜଗତ, ଜୀବଜନ୍ତୁ, ଆର୍ଥିକ ପରିବେଶ ବ୍ୟବସ୍ଥା ବିପଦ ଭୟଙ୍କର ସୃଷ୍ଟି କରିଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ବହୁ ମାତ୍ରାରେ ଦେଖାଦେଉଛି ଓ ଏହି କାରଣରୁ ସମସ୍ତେ ପ୍ରଭାବିତ ହେଉଛନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରତିକାର ଗୁଡ଼ିକ ହେଲା, ଜଳବାୟୁ ପରିବର୍ତ୍ତନର ସମସ୍ୟା ନିରାକରଣ ପାଇଁ ସବୁଜ ଗୃହ ବାଷ୍ପ ନିର୍ଗମନ ମାତ୍ରାକୁ ହ୍ରାସ କରାଯିବା ଦରକାର। ଏହି କାରଣ ଯୋଗୁଁ ମଧ୍ୟ ଜଳବାୟୁର ପ୍ରତିକାର ହୋଇପାରିବ। ବିଶ୍ୱସ୍ତରରେ ଜଙ୍ଗଲ କ୍ଷୟ ରୋକିବା ଓ ଅତ୍ୟଧିକରୁ ଅତ୍ୟଧିକ ଜଙ୍ଗଲରେ ଆମେ ଗଛ ଲଗାଇବାକୁ ଚେଷ୍ଟା କରିବା। ଆନ୍ତର୍ଜାତିକ ସ୍ତରରେ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଜନସାଧାରଣଙ୍କ ଭୋଗବାଦୀ ଜୀବନ ବା ଶୈଳୀକୁ ପରିବର୍ତ୍ତନ କରିବା। ଜୀବନଶୈଳୀକୁ ବିକାଶ କରିବା ହେତୁ ଆମର ଯେଉଁ ଅସୁବିଧା ହେଉଛି, ତାହାକୁ ଆମେ ରୋକିବା। ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ପ୍ରତିହତ କରିବା। ଜନସାଧାରଣ, ପରିବେଶବିତ୍ ଇତ୍ୟାଦିଙ୍କ ସହଯୋଗ ଓ ସମନ୍ୱୟରେ ପ୍ରତିଷ୍ଠା କରିବା ଦରକାର ପରିବେଶକୁ। ବିଶ୍ୱ ତାପମାତ୍ରା ଏହିପରି ଭାବରେ ତାପମାତ୍ରା, ଜଳବାୟୁ ପରିବର୍ତ୍ତନ ହୋଇଥାଏ। ପରିବେଶରେ ମଧ୍ୟ ବିଭିନ୍ନ ମାତ୍ରାରେ ପ୍ରଦୂଷଣ ହୋଇଥାଏ। ତେଣୁ ଏହିସବୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆନ୍ତର୍ଜାତୀୟ କ୍ଷେତ୍ରରେ ପଦକ୍ଷେପ ନେଇଥାଏ। ଏହିସବୁ ପଦକ୍ଷେପ ନେବା ପାଇଁ ଆମ ସରକାର ମଧ୍ୟ ବହୁ ମାତ୍ରାରେ ନିଜକୁ ସେଥିରେ ସମନ୍ୱୟ କରିବା ଆବଶ୍ୟକ। ଏହିସବୁ କାରଣରୁ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ପରିବେଶ ପ୍ରଦୂଷଣ ଦେଖାଯାଇଥାଏ। ନମସ୍କାର।